ନିଷ୍ଠୁର ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ଏସିଡ୍ ମାଡ଼। ପାରିବାରିକ କଳହରୁ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଉଭୟ ବର୍ଷେ ତଳେ କୋର୍ଟ ମ୍ୟାରେଜ୍ କରିଥିଲେ, ହେଲେ ଦୁଇ ଜଣ ଅଲଗା ରହୁଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଧଉଳି ବୁଲିବାକୁ ଆସିଥିଲେ। ତେବେ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ଭୁବନେଶ୍ୱର ଧଉଳି ଥାନା ବାଲିଆପଡ଼ା ଗାଁରେ ଏହି ଅଘଟଣ ଘଟିଛି। ମହିଳାଙ୍କ ଶରୀରରେ ଏସିଡ୍ ପଡ଼ି କିଛି ଅଂଶ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବତୀଙ୍କ ଘର ମହାଲିଙ୍ଗପଡ଼ା ନିମାପଡ଼ା ଥାନା ଅଞ୍ଚଳରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯେଉଁ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି, ପାରିବାରିକ କଳହରୁ ସ୍ତ୍ରୀ ଉପରକୁ ଏସିଡ୍ ମାଡ଼ କରିଛି ସ୍ୱାମୀ, ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପୁଲିସ ପକ୍ଷରୁ?
ସୁନିତା, ଏବେ ତ ପ୍ରାଥମିକ ତଦନ୍ତ ଚାଲିଛି। ଧଉଳି ଥାନା ଯୋଉ ସ୍ୱାମୀ ଜଣକ ସ୍ତ୍ରୀକୁ ଏସିଡ ଫିଙ୍ଗିଥିଲେ, ତାଙ୍କୁ ଧରିବା ପାଇଁ ଏବେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତା ସହିତ ଯେ ଯୋଉ କୁହାଯାଉଛି, ଗୋଟେ ବର୍ଷ ହେବ ସେ ଦୁଇ ଜଣ କୋର୍ଟ ମ୍ୟାରେଜ କରିଥିଲେ ଏବଂ ଦୁଇ ଜଣ ଅଲଗା ରହୁଥିଲେ। ଯେହେତୁ ଝିଅ ଚାହୁଁଥିଲା ପୁଅ ଘରକୁ ଯିବା ପାଇଁ, କିନ୍ତୁ ପୁଅ ଚାହୁଁଥିଲା ଝିଅକୁ ନ ନେବା ପାଇଁ। ତ ଯାହା ପୋଲିସ କହିବା କଥା ଯେ ଯୁବକ ଜଣକ କି ପୂର୍ବ ଯୋଜନାବଦ୍ଧ ଭାବେ ଆସୁଥିଲା କି ଯେ କି ଝିଅକୁ ଆଟାକ୍ କରିବ, ଏସିଡ ଆଟାକ୍ କରିବ ଏବଂ ତାଙ୍କୁ କେମିତି ଭାବରେ ତାଙ୍କ କଥା ଛଡାଇବ। ତ ଆମେ ଯାହା ପୋଲିସ ସୂଚନା ଦେଉଛନ୍ତି ଯେ କି ଝିଅ ପୁଅ ଉଭୟ ଦୁଇ ଜଣ ଏକ ଘଣ୍ଟା ପାଖାପାଖି ହବ ଧଉଳି ଅଞ୍ଚଳରେ ଏଇ କଥା କଟାକଟି ହୋଇଥିଲେ, ଯେ କି ସିଏ କହୁଥିଲା କି ମୁଁ ତମ ଘରକୁ ଯିବି, କିନ୍ତୁ ଇଏ ଚାହୁଁନଥିଲା ତାଙ୍କୁ ଘରକୁ ନେବା ପାଇଁ। ଏଇ କଥାବାର୍ତ୍ତା ଭିତରେ ପୂର୍ବରୁ ପ୍ରସ୍ତୁତ ହୋଇ ଆସୁଥିବା ଯୁବକ ଜଣକ ଯେ ତାଙ୍କ ସ୍ୱାମୀ, ସେ ହଠାତ୍ ତାଙ୍କୁ ଏସିଡ ଫିଙ୍ଗିଥିଲେ ଏବଂ ସେଠୁ ସେ ଖସି ପଳାଇ ଯାଇଥିଲେ। ପୋଲିସ ସେଠାରୁ ଖବର ପାଇ ଯେତେବେଳେ ପହଞ୍ଚିଥିଲା, ଯୁବତୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଏବଂ ଏବେ ଧଉଳି ଥାନା ପୋଲିସ ଏବେ ଯୁବକ ଜଣଙ୍କୁ, ତାଙ୍କ ସ୍ୱାମୀ ଯିଏ, ତାଙ୍କୁ ଧରିବାକୁ ଚେଷ୍ଟା କରୁଛି ଏବଂ ଧରିଲେ ହିଁ ପ୍ରକୃତ ସତ କଥା ପଦାକୁ ଆସିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।